ପରୀକୁ ନ୍ୟାୟ ଦେବା ଦାବିରେ ବିଜେପିର ଲଢ଼େଇରେ ସାମିଲ ହୋଇଛନ୍ତି ନବନିଯୁକ୍ତ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। ଓଡ଼ିଶା ଗସ୍ତରେ ଥିବା ପୁରନ୍ଦେଶ୍ୱରୀ ଆଜି ନୟାଗଡ଼ର ଯଦୁପୁରକୁ ଯାଇଥିଲେ ଏବଂ ପରୀର ବାପା ମାଙ୍କୁ ମଧ୍ୟ ସେ ଭେଟିଛନ୍ତି। ଏହା ସହିତ ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ ମଧ୍ୟ ସେ କରିଛନ୍ତି। ପରୀ ହତ୍ୟା ଘଟଣାକୁ ନେଇ ସେ ସିଧାସଳଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି। ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ସହିତ ଏସ୍ଆଇଟି ବଦଳରେ ସିବିଆଇ ତଦନ୍ତ ଦାବି କରିଛନ୍ତି। ଯେଉଁ ସରକାର କୁନି ଝିଅଟି ପରୀକୁ ନ୍ୟାୟ ଦେଇପାରୁନାହିଁ, ସେହି ସରକାର ରାଜ୍ୟକୁ କେମିତି ସୁରକ୍ଷା ଦେବେ ବୋଲି ଶାଣିତ ସ୍ୱରରେ ପ୍ରଶ୍ନ କରିଛନ୍ତି ପୁରନ୍ଦେଶ୍ୱରୀ। ଏହା କେବଳ ହତ୍ୟା ନୁହେଁ, ଏଥିରେ ଅଙ୍ଗ ତସ୍କରୀ ରାକେଟ୍ ମଧ୍ୟ କାମ କରୁଛି। ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ନ୍ୟାୟିକ କ୍ଷମତା ନଥିବା ଏସ୍ଆଇଟି ବଦଳରେ ସିବିଆଇ ତଦନ୍ତ ଦାବି କରିଥିଲେ ପୁରନ୍ଦେଶ୍ୱରୀ। ସେପଟେ ପରୀ ମାମଲାରେ ଆଇଜି ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ତଦନ୍ତ ଜାରି ରଖିଥିବା ଏସ୍ଆଇଟିକୁ ନେଇ କଂଗ୍ରେସ ମଧ୍ୟ ପ୍ରଶ୍ନ ଉଠାଇଛି। ପୂର୍ବରୁ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ପରେ ଐତିହାସିକ ବୋଲି କହିଥିଲା କଂଗ୍ରେସ। ଏବେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି ଯେ ରାଜ୍ୟ ସରକାର ଏସ୍ଆଇଟି ତଦନ୍ତକୁ ନେଇ ନିଜର ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ। ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ତଦନ୍ତ ପାଇଁ ସବୁ କ୍ଷମତା ଥିବା ଅଫିସରଙ୍କ ଦ୍ୱାରା ମାମଲାର ତଦନ୍ତ କରାଯାଉ ବୋଲି ନରସିଂହ ମିଶ୍ର ଦାବି କରିଛନ୍ତି।
ହ୍ୟାଲୋ।
ଏ ସମ୍ପର୍କରେ ଆମେ ସିଧାସଳଖ ଆଲୋଚନା କରିବା। ଆମ ସହଯୋଗୀ ବଳରାମ ଲେଙ୍କା ବର୍ତ୍ତମାନ ଆମ ସହିତ ସିଧାସଳଖ ଉପସ୍ଥିତ ରହୁଛନ୍ତି। ବଳରାମ, ଆଜି ଡି ପୁରନ୍ଦେଶ୍ୱରୀ ଏବଂ ୟା ପୂର୍ବରୁ ମଧ୍ୟ ଘନ ଘନ ରାଜନେତାମାନଙ୍କର, ରାଜନୈତିକ ଦଳଙ୍କର ଗସ୍ତ ରହୁଛି ଯଦୁପୁର ଗାଁକୁ। ପରୀ ହତ୍ୟାକାଣ୍ଡ ସ୍ଥଳ ସେମାନେ ବୁଲି ଦେଖୁଛନ୍ତି ଏବଂ ତମାମ ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି। ଆଜି ବିଜେପିର ନୂଆ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ମଧ୍ୟ ଯଦୁପୁର ଗାଁକୁ ଯାଇଥିଲେ, ସ୍ଥିତି ପରଖିଥିଲେ ବା ଅନୁଧ୍ୟାନ କରିଥିଲେ, ବାପା ମାଆଙ୍କୁ ଭେଟିଥିଲେ। ତମାମ କାର୍ଯ୍ୟକ୍ରମ ତାଙ୍କର କ'ଣ ଥିଲା ଏବଂ ସମାନ ପ୍ରତିକ୍ରିୟା ମଧ୍ୟ ଆମେ ଦେଖୁଛୁ। ଭାରତୀୟ ଜନତା ପାର୍ଟି ମନ୍ତ୍ରୀ ଅରୁଣ ସାହୁଙ୍କ ବରଖାସ୍ତ ଦାବି କରୁଛି ବା ଇସ୍ତଫା ଦାବି କରୁଛି ଏବଂ ସିବିଆଇ ତଦନ୍ତ ମଧ୍ୟ ଦାବି କରୁଛି। ଆଜି ପୁରା ଦିନର ଘଟଣାକ୍ରମ ବିଷୟରେ ଜାଣିବାକୁ ଚାହିଁବୁ।
ଭବାନୀ, ଦେଖନ୍ତୁ, ପରୀ ଘଟଣାକୁ ନେଇକରି ବର୍ତ୍ତମାନ ରାଜ୍ୟରେ ଚର୍ଚ୍ଚା। ପରୀକୁ କେମିତି ନ୍ୟାୟ ମିଳିବ ତାକୁ ନେଇକି ସବୁଠି ଆଲୋଚନା ଏବଂ ପର୍ଯ୍ୟାଲୋଚନା। ୟା ଭିତରେ ବିଭିନ୍ନ ରାଜନୈତିକ ଦଳର ଘନ ଘନ ଗସ୍ତ ହେଉଛି ନୟାଗଡ଼ର ଯଦୁପୁରକୁ। କେବଳ ଯଦୁପୁରକୁ କାହିଁକି, ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ୟାକୁ ନେଇକରି ପରୀ ଆନ୍ଦୋଳନ ମୁଣ୍ଡ ଟେକି ସାରିଛି। ତେଣୁ ଆଜି ମଧ୍ୟ ବିଜେପି ସ୍ପଷ୍ଟ କରିସାରିଛି ଯେ ତଳୁ ଉପର ପର୍ଯ୍ୟନ୍ତ ଏ ଦଳର ଗୋଟିଏ ନିଷ୍ପତ୍ତି ହୋଇସାରିଛି ଯେ ପରୀକୁ ନ୍ୟାୟ ଦେବା ପାଇଁ ଦଳ ଏକ। ଏବଂ ଏ ବାବଦରେ ମଧ୍ୟ ଦଳର ପ୍ରଭାରୀ ଆଜି ସ୍ପଷ୍ଟ କରିଛନ୍ତି ନିଜର ଶାଣିତ ସ୍ୱରରେ। ନବୀନ ସରକାରକୁ ମଧ୍ୟ ସେ କାଠଗଡ଼ାକୁ ଟାଣିଛନ୍ତି ଏବଂ ଯେଉଁ ତଦନ୍ତ ଚାଲିଛି ସେ ତଦନ୍ତକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଯେଉଁ କଥା କହିକିରି ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର କହୁଛନ୍ତି ଯେ ପରୀ ଘଟଣାର ତଦନ୍ତ ଏସ୍ଆଇଟି କରୁଛି, କିନ୍ତୁ ଏସ୍ଆଇଟିକୁ ନେଇକରି ପ୍ରଶ୍ନ ଉଠାଇଛନ୍ତି ପି ରାଜେନ୍ଦ୍ର ପ୍ରଭାରୀ ପ୍ରଶ୍ନ ଉଠାଇଛନ୍ତି। ତା ସହିତ ମଧ୍ୟ ଗୋଟିଏ ଛୋଟ ଛୁଆକୁ, ଯେମିତି ଆପଣ ସୂଚନା ଦେଉଥିଲେ, ଗୋଟେ ଛୋଟ ଛୁଆକୁ ନ୍ୟାୟ ଦେଇପାରିନଥିବା ସରକାର ଏ ରାଜ୍ୟକୁ କେମିତି ନ୍ୟାୟ ଦେବ, ରାଜ୍ୟର ଅନ୍ୟାନ୍ୟ ଲୋକମାନେ କେମିତି ସୁରକ୍ଷିତ ରହିବେ, ତାକୁ ନେଇକି ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି। ସେଠିକି ଆଜି ସିଧାସଳଖ ସେ ଯାଇଥିଲେ। ଆଜି ମାନେ ସମସ୍ତ ବିଜେପିର ସମସ୍ତ ତୁଙ୍ଗ ନେତା ତାଙ୍କ ସହିତ ଗୋଟେ ଟିମ୍ ଯାଇକରି ପହଞ୍ଚିଥିଲେ। ପ୍ରଭାରୀଙ୍କ ସହିତ ଯାଇକି ଯଦୁପୁରରେ ପହଞ୍ଚିଥିଲେ। ଯଦୁପୁରରେ ଯାଇ ପହଞ୍ଚିକି ପରୀର ବାପା ମାଆଙ୍କୁ ଦେଖା କରିଥିଲେ ଏବଂ ଯେଉଁ ଜାଗାରେ ପରୀର ଦେହାବଶେଷ ପଡ଼ିଥିଲା ସେ ଜାଗାରେ ମଧ୍ୟ ବୁଲିକି ସେ ଦେଖିଥିଲେ ଏବଂ ସେ ଜାଗାରେ ମଧ୍ୟ ପରୀର ବାପାକୁ ପଚରା ଉଚରା କରିଥିଲେ। ସେଠୁ ଆସିକରି ବାହାରେ ମଧ୍ୟ ଗଣମାଧ୍ୟମକୁ ସ୍ପଷ୍ଟ ସୂଚନା ଦେଇଥିଲେ। ତେଣୁ ସେଠି କରିସାରିଲା ପରେ ସେଠୁ ସିଧାସଳଖ ସେ ଆସିଥିଲେ ଯେଉଁଠି ଧାରଣା ସ୍ଥଳରେ ଅଛନ୍ତି, ବସିଛନ୍ତି ବିଜେପି ଆଜିକି 6 ଦିନ ହେଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଯେଉଁ ଧାରଣାରେ ବସିଛନ୍ତି, ସେ ଧାରଣା ସ୍ଥଳକୁ ମଧ୍ୟ ଆସିକରି ସେଠି ଉଦ୍ବୋଧନ ଦେଇଥିଲେ ଏବଂ ସ୍ପଷ୍ଟ କରିଥିଲେ ଯେ ଆନ୍ଦୋଳନକୁ କଡ଼ାକଡ଼ି କରାଯିବ, ବିଭିନ୍ନ ସ୍ଥାନରେ ଆନ୍ଦୋଳନ କରାଯିବ ଏବଂ ଗୋଟେ ଭୁବନେଶ୍ୱରରୁ ଯଦୁପୁର ପର୍ଯ୍ୟନ୍ତ ଗୋଟେ ପଦଯାତ୍ରା ମଧ୍ୟ କରାଯିବ। ଯେପର୍ଯ୍ୟନ୍ତ ପରୀ ନ୍ୟାୟ ନ ପାଇଛି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ ବୋଲି ଡି ପୁରନ୍ଦେଶ୍ୱରୀ ସ୍ପଷ୍ଟ ଭାବରେ ଆଜି ସୂଚନା ଦେଇଥିଲେ। ଏବଂ ରାଜ୍ୟ ସରକାରଙ୍କୁ ସେ କହିଛନ୍ତି ଯେ ଏ ଯେଉଁ ତଦନ୍ତ ଚାଲିଛି, ଏ ତଦନ୍ତ କୌଣସି ପ୍ରକାର ନା ପରୀର ବାପା ମା ସନ୍ତୁଷ୍ଟ ଅଛନ୍ତି ନା ବିଜେପି ସନ୍ତୁଷ୍ଟ ଅଛି। ଏଥିପାଇଁ ସିବିଆଇ ତଦନ୍ତର ସେ ଦାବି କରିଛନ୍ତି ଏବଂ ଯେଉଁ ମନ୍ତ୍ରୀ ଅରୁଣ ସାହୁଙ୍କ କଥା ମଧ୍ୟ ଉଠାଇଛନ୍ତି ଯେ ଅଭିଯୋଗ, ଯେଉଁ ଲୋକ ନାଁରେ ଅଭିଯୋଗ ଆସିଛି ବାବୁଲି ନାୟକର କଥା, ବାବୁଲି ନାୟକକୁ ଅରୁଣ ସାହୁ ଘଣ୍ଟ ଘୋଡ଼ାଉଛନ୍ତି, ତେଣୁ ଏ ତଦନ୍ତ ଠିକ୍ ରୂପେ ହେଇପାରିବନି ଏବଂ ଯେପର୍ଯ୍ୟନ୍ତ ସେ କ୍ଷମତାରେ ଅଛନ୍ତି ତଦନ୍ତ ମଧ୍ୟ ସଠିକ୍ ବାଟରେ ଯାଇପାରିବନି। ତେଣୁ ମନ୍ତ୍ରୀଙ୍କର ବହିଷ୍କାର ମଧ୍ୟ ସେ ଦାବି କରିଛନ୍ତି। ଏ ତମାମ ଦାବି ଏବଂ ଆଜି ଗୋଟାଏ ଦିନ।
ପୁରା ଘନାଶ୍ୟାମ ହେଇଥିଲା ନୟାଗଡ଼ରେ। ପୁରା ବିଜେପିର ଟିମ୍ ଆସିକି ପହଞ୍ଚିକିରି ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ଏବଂ ଯାଇକିରି ଆନ୍ଦୋଳନ ଲୋକଙ୍କ ପାଖରେ, ଆନ୍ଦୋଳନର ଯେଉଁ କର୍ମୀମାନେ ବସିଛନ୍ତି, ନେତାମାନେ ବସିଛନ୍ତି, ତାଙ୍କ ସହିତ ସାମିଲ ହେବା, ଏ କୋଉଠି ନା କୋଉଠି ସୂଚଉଛି ଯେ ବିଜେପି ସ୍ପଷ୍ଟ କରିସାରିଛି ଏ ଆନ୍ଦୋଳନକୁ ବହୁ ଆଗକୁ ନେବାର ଅଛି, ଆଗକୁ ନେବ ଏବଂ ଯେପର୍ଯ୍ୟନ୍ତ ଆନ୍ଦୋଳନର ଗୋଟେ ନିର୍ଣ୍ଣାୟକ ନିଷ୍ପତ୍ତି ନ ବାହାରିଛି ଏବଂ ତଦନ୍ତରେ ଯେପର୍ଯ୍ୟନ୍ତ ପରି ନ୍ୟାୟ ନ ପାଇଛି, ସେ ଆନ୍ଦୋଳନକୁ ଜାରି ରଖିବେ। ୟା ପୂର୍ବରୁ ମଧ୍ୟ କଂଗ୍ରେସ ଟିମ୍ ଯାଇଥିଲା, ଯାହା ଆପଣ କରୁଥିଲେ ନରସିଂହ ମିଶ୍ର, ସିଏ ମଧ୍ୟ ତାଙ୍କ ସହିତ ବିଧାୟକ ଦଳ ଗୋଟେ ଟିମ୍ ଯାଇକରି ସେଠି ମଧ୍ୟ ପରିବାର ସହିତ ଆଲୋଚନା କରିଥିଲେ। ତେଣୁ ବର୍ତ୍ତମାନ ରାଜନୈତିକ ଦଳର ଘନ ଘନ ଗସ୍ତ, ତା ଭିତରେ ଆଜି ମଧ୍ୟ ଆପଣଙ୍କୁ ଟିକେ ମୁଁ ସୂଚନା ଦେବାକୁ ଚାହିଁବି, ଯେତେବେଳେ ବିଜେପି ଟିମ୍ ଫେରି ଆସିଲା ପରେ ମଧ୍ୟ ଏସ୍ଆଇଟିର ଗୋଟେ ଟିମ୍ ଯାଇକରି କିଛି ସଦସ୍ୟ ପହଞ୍ଚିଥିଲେ ଏବଂ ଯେଉଁ ଜାଗାରେ ପରୀର ଦେହ ଅବଶେଷ ପଡ଼ିଥିଲା ସେ ଜାଗାରେ ପହଞ୍ଚିକି ସେଠି ମଧ୍ୟ କିଛି ଛାନଭିନ କରିଥିଲେ ଏବଂ ତାଙ୍କ ସହିତ ଜଣେ ମହିଳା ଇନ୍ସପେକ୍ଟର ମଧ୍ୟ ଯାଇଥିଲେ ଏବଂ ସେଠି କିଛି ଲେଖାପଢ଼ା ସେମାନେ କରିଛନ୍ତି। କାହାକୁ ପଚରାଉଚରା ପ୍ରାୟତଃ କରାଯାଇନି, କିନ୍ତୁ ସେଇ ଜାଗାରେ କିଛି ଲେଖାଲେଖି କରିକିରି, କାରଣ ସେ ପାଖକୁ ଗଣମାଧ୍ୟମକୁ ଯିବାକୁ ସୁଯୋଗ ନଥିଲା, ତେଣୁ ସେଠୁ ସେମାନେ ଫେରିଛନ୍ତି। ତେଣୁ ଗୋଟେ ପଟେ ଏସ୍ଆଇଟିର ତଦନ୍ତ ଚାଲିଛି, ଯାହା ରାଜ୍ୟ ସରକାର ବସେଇଛନ୍ତି, ଅନ୍ୟପଟେ ବିଭିନ୍ନ ରାଜନୈତିକ ଦଳ ଏହାକୁ ପ୍ରସଙ୍ଗ କରିକି ବିଭିନ୍ନ ଜାଗାରେ ଘନ ଘନ ଗସ୍ତ କରୁଛନ୍ତି। ରାଜ୍ୟର ତୁଙ୍ଗ ନେତା କୁହନ୍ତୁ, ଆଜି ପ୍ରଭାରୀ ଯେମିତି ବିଜେପିର ପ୍ରଭାରୀ ଯାଇକି ପହଞ୍ଚୁଛନ୍ତି। ତେଣୁ ମୋଟାମୋଟି ଦେଖିବାକୁ ଗଲେ ପରୀ ଘଟଣାଟି ଏବେ ରାଜନୈତିକ ରୂପ ନେଇସାରିଛି ଏବଂ ରାଜନୈତିକ ଦଳ ଏହାକୁ ଦାବି କରୁଛନ୍ତି ଯେଉଁମାନେ ଅଭିଯୁକ୍ତ ସେମାନେ କେମିତି ଦଣ୍ଡିତ ହୁଅନ୍ତୁ ଏବଂ ଯିଏ ଏକ ହତ୍ୟାକାଣ୍ଡରେ ସମ୍ପୃକ୍ତ ସେ ସାମ୍ନାକୁ ଆସୁ, ତାର ତଦନ୍ତ କରି ତାକୁ ସାମ୍ନାକୁ। କିନ୍ତୁ ସିବିଆଇର ତଦନ୍ତ ଦାବି କରିଛି ବିଜେପି, ଯେଉଁଠିକି ଆଜିର ମଧ୍ୟ ପ୍ରଭାରୀ ମଧ୍ୟ ଆଜି ଯିଏ ଅଛନ୍ତି ସେ ମଧ୍ୟ ଆଜି ମଧ୍ୟ ସେ ପ୍ରସଙ୍ଗ ଉଠେଇଛନ୍ତି।
ଏବଂ ଭାରତୀୟ ଜନତା ପାର୍ଟି ପୂର୍ବରୁ ମଧ୍ୟ ବାର ବାର ଦୋହରାଇଛି ଏବଂ କିଛି ଦିନ ପୂର୍ବରୁ ବଳରାମ ଆପଣଙ୍କର ବି ମନେ ଥିବ ଯେ ଭାରତୀୟ ଜନତା ପାର୍ଟି ପ୍ରେସ୍ ମିଟ୍ କରି ଏହା କେବଳ ଏକ ହତ୍ୟାକାଣ୍ଡରେ ସୀମିତ ନୁହେଁ ଏ ଘଟଣା, ଏହା ପଛରେ ଏକ ଅଙ୍ଗ ତସ୍କରୀ ରାକେଟ ମଧ୍ୟ କାମ କରୁଛି। ଭାରତୀୟ ଜନତା ପାର୍ଟି ପ୍ରେସ୍ ମିଟ୍ କରି ସିଧାସଳଖ ଟାର୍ଗେଟ ମଧ୍ୟ କରିଥିଲା। ଆଜି ମଧ୍ୟ ଡି ପୁରନ୍ଦେଶ୍ୱରୀ ଓଡ଼ିଶାର ନୂଆ ପ୍ରଭାରୀ ଭାରତୀୟ ଜନତା ପାର୍ଟିର, ସେ ବାବଦରେ ମଧ୍ୟ ସେ ବି ଟାର୍ଗେଟ କରିଛନ୍ତି ଏବଂ ସେ ମଧ୍ୟ ଏହି ପ୍ରସଙ୍ଗ ଉଠାଇଛନ୍ତି।
ଭାରତୀୟ ଜନତା ପାର୍ଟି ସ୍ପଷ୍ଟ କରିଛି ଯେ ଏଇ ଯେଉଁ କେବଳ ଏଇଟା ଗୋଟେ ହତ୍ୟାକାଣ୍ଡ ନୁହେଁ, ଯାହା ଆପଣ କହୁଛନ୍ତି ଗୋଟେ ହତ୍ୟାକାଣ୍ଡ ନୁହେଁ, ଏ ଗୋଟେ କେବଳ 5000ରୁ ଉର୍ଦ୍ଧ୍ୱ ଶିଶୁ ନିଖୋଜ ଅଛନ୍ତି, ଗୋଟେ ରାଜ୍ୟରେ ଅଙ୍ଗ ତସ୍କରୀର ରାକେଟ୍ ଚାଲିଛି ଏବଂ ପରୀ ତାର ଶିକାର ହେଇଛି ବୋଲି ମଧ୍ୟ କୁହାଯାଉଛି, ଯେଉଁଟାକି ଆଜି ମଧ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ଏକଥା ମଧ୍ୟ ସ୍ପଷ୍ଟ ଭାବରେ କହିଥିଲେ। ଏବଂ ଏହାର ମଧ୍ୟ ସେ ଯେଉଁ ନାୟକ ଯେଉଁ ତଦନ୍ତ କଥା କହୁଛନ୍ତି ଯେ ରାଜ୍ୟ ସରକାରଙ୍କର ଏସ୍ଆଇଟି ତଦନ୍ତ ଏ କଥାକୁ କେବେ ହେଲେ ସାମ୍ନାକୁ ଆଣିବ ନାହିଁ, କାରଣ ଏ ଗୋଟେ ରାଜ୍ୟର ଗୋଟେ ରାକେଟ୍ ଏବଂ ଏଥିରେ ରାଜ୍ୟ ସରକାରଙ୍କର ମନ୍ତ୍ରୀ ମଧ୍ୟ ସମ୍ପୃକ୍ତ ଅଛନ୍ତି, ମାନେ ତାକୁ ମଧ୍ୟ ଘଣ୍ଟ ଘୋଡ଼ାଉଛନ୍ତି। ତେଣୁ ଏ ବାବଦରେ ସିବିଆଇର ତଦନ୍ତ ସେ ଦାବି କରିଛନ୍ତି ଏବଂ ଏ ତଦନ୍ତ ଯେପର୍ଯ୍ୟନ୍ତ ସିବିଆଇ ତଦନ୍ତ ନ ଦିଆଯାଇଛି, ଆସାମୀମାନେ ଧରା ନ ପଡ଼ିଛନ୍ତି, ଅଭିଯୁକ୍ତ ଧରା ନ ପଡ଼ିଛନ୍ତି, ରାଜରାସ୍ତାରେ ଆନ୍ଦୋଳନ କରିବ ବିଜେପି। ଦିଲ୍ଲୀ ଠାରୁ ପଲ୍ଲୀ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଆନ୍ଦୋଳନ କରିବ, ଏକଥା ସ୍ପଷ୍ଟ ଭାବେ ସେ ସୂଚାଇଛନ୍ତି ଏବଂ ଗୋଟେ ଲମ୍ବା ଲଢ଼େଇ ଲଢ଼େଇବା ପାଇଁ ବିଜେପି ମାନସିକ ସ୍ତରରେ ପ୍ରସ୍ତୁତ ରହିଛି। ଆଜି ପ୍ରଭାରୀଙ୍କ ଗସ୍ତ ତା ସ୍ପଷ୍ଟ କରିଦେଇଛି ଭବାନୀ।
ବଳରାମ, ଅନ୍ୟ ଗୋଟେ କଥା ଯେ ଭାରତୀୟ ଜନତା ପାର୍ଟି ବିଜେପିର ଧାରଣା ମଧ୍ୟ ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଜି ପାଖାପାଖି ବୋଧହୁଏ 6 ଦିନରେ ଆସି ପହଞ୍ଚିଗଲାଣି।
ଭବାନୀ, 6 ଦିନରେ ପହଞ୍ଚିଲାଣି ଏବଂ ପ୍ରଥମ ଦିନ ଆରମ୍ଭରୁ ରାଜ୍ୟର ନେତୃମଣ୍ଡଳୀ ସେଠିକି ଯାଉଛନ୍ତି। ପ୍ରତିଦିନ କିଛି ରାଜ୍ୟର ନେତୃବୃନ୍ଦ ସେଠିକି ପହଞ୍ଚୁଛନ୍ତି ଏବଂ ଧାରଣାରେ ଶତାଧିକ ଲୋକ ବସିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଚାଲିଛି ଏବଂ ଏ ଧାରଣା ଚାଲିବ ଯେପର୍ଯ୍ୟନ୍ତ ପରୀକୁ ନ୍ୟାୟ ନ ମିଳିଛି, ଅଭିଯୁକ୍ତ ଗିରଫ ନ ହୋଇଛନ୍ତି। ଅନ୍ୟପଟେ ଯାହା ଆଲୋଚନା ହେଉଛି, ଖୁବ୍ ଶୀଘ୍ର ଭୁବନେଶ୍ୱରରୁ ଗୋଟେ ପଦଯାତ୍ରା ଯାଇକରି ପହଞ୍ଚିବ, ଯଦୁପୁରରେ ପହଞ୍ଚିବ। ସେଥିରେ ବିଜେପିର ତୁଙ୍ଗ ନେତାମାନେ ମଧ୍ୟ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ତେଣୁ ମୋଟାମୋଟି ଭାବେ ଦେଖିବାକୁ ଗଲେ ବିଜେପି ଏଇ ଘଟଣାକୁ ଗୋଟେ, ଏଇ ଯେଉଁ ପରୀ ହତ୍ୟାକାଣ୍ଡକୁ ଗୋଟେ ଏକ୍ଜାମ୍ପଲ୍ ଭାବେ ନେଇଛି ଯେ ନ୍ୟାୟ ଦେବା ପାଇଁ ଏବଂ ଏ ସରକାରରେ ଯେଉଁମାନେ ଥାଆନ୍ତୁ ନା କାହିଁକି, ଯେଉଁମାନେ ଏଥିରେ ସମ୍ପୃକ୍ତ ସେମାନଙ୍କ ମୁଖା ଖୋଲିବା ପାଇଁ, ଅଙ୍ଗ ତସ୍କରୀ ହୋଇଛି ଯେଉଁ କଥା ସେମାନେ ଅଭିଯୋଗ ଆଣୁଛନ୍ତି ତାର ଖୁଲାସା କରିବା ପାଇଁ, ଗୋଟେ ଲମ୍ବା ଲଢ଼େଇ ଲଢ଼ିବା ପାଇଁ ଏକଥା ସ୍ପଷ୍ଟ ହୋଇଛି। ଆଉ ଏ ଧାରଣା ଯେଉଁ କଥା ଆପଣ ପଚାରୁଥିଲେ, ଏ ଧାରଣା ଆମେ ମଧ୍ୟ ଆଜି ପଚାରୁଥିଲୁ ଜିଲ୍ଲା ସଭାପତିଙ୍କୁ। ସେ କହିଲେ ଯେପର୍ଯ୍ୟନ୍ତ ଏହା ନ ହୋଇଛି ପ୍ରତିଦିନ ରାଜ୍ୟ ନେତୃମଣ୍ଡଳୀ ଏଠିକି ଆସୁଥିବେ ଏବଂ ଧାରଣା କଣ୍ଟିନ୍ୟୁ ଚାଲିଥିବ। ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ସିଧାସଳଖ ବସିଛୁ ଏବଂ ଆମର ବିଶେଷ ଭାବରେ କୌଣସି ପ୍ରକାର ନାହିଁ ଯେ ରାଜ୍ୟ ସରକାର ଏ ବାବଦରେ ଯେଉଁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏଥିରୁ କିଛି ନ୍ୟାୟ ମିଳିବ ବୋଲି। ଏବଂ ଏଥିରେ ପରୀ ବାପା ମା ମଧ୍ୟ ସାମିଲ ହୋଇଛନ୍ତି, ଯେଉଁ ଧାରଣାରେ ବସିଛନ୍ତି ସେଠି ମଧ୍ୟ ସେମାନେ ବସିଛନ୍ତି, ତାଙ୍କ ଛୁଆକୁ ନ୍ୟାୟ ଦେବା ଦରକାର। କଂଗ୍ରେସର ଯେତେବେଳେ ପ୍ରତିନିଧି ମଣ୍ଡଳ ଯାଉଛନ୍ତି ତାଙ୍କ ସହିତ ମଧ୍ୟ ତା ବାପା ମାଙ୍କୁ ସାମିଲ କରାଯାଉଛି, ବିଜେପି ପ୍ରତିନିଧି ମଣ୍ଡଳ ଯାଉଛନ୍ତି ସେମାନେ ତାକୁ ସାମିଲ କରୁଛନ୍ତି ଏବଂ ଏମାନେ ଚାହୁଁଛନ୍ତି ଯେ ଆମ ଛୁଆ କେମିତି ମରିଛି, ଆମକୁ ନ୍ୟାୟ ମିଳୁ, ପରୀକି ନ୍ୟାୟ ମିଳୁ। ଆଉ ଏ ନ୍ୟାୟ ବାବଦରେ ଏଇ ଯେଉଁ ରାଜନୈତିକ ଗ୍ରସ୍ତ ଏବଂ ସେମାନଙ୍କର ଦାବି ପରୀକୁ ନ୍ୟାୟ ଦେବାରେ କେତେ ଦୂର ସମର୍ଥ ହେଉଛି ତାକୁ।
ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା।
ଏହା ଛଡ଼ା ବଳରାମ, ଯଦି ଆଜି ଦିନ ତମାମ ଦେଖିବେ, ଡି ପୁରନ୍ଦେଶ୍ୱରୀ ଏ ବାବଦରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଯେଉଁ କଥା ଆପଣ ବି କହିଲେ ଯେ ଏସ୍ଆଇଟି ତଦନ୍ତରେ ତ୍ରୁଟି ଥିବା କଥା ସେ ମଧ୍ୟ ଦର୍ଶାଇଛନ୍ତି ଏବଂ ଆଜି ମଧ୍ୟ ନରସିଂହ ମିଶ୍ର ସେ ବାବଦରେ ପ୍ରଶ୍ନ ଉଠାଇଛନ୍ତି। ରାଜ୍ୟ ସରକାର ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ ଏସ୍ଆଇଟି ଗଠନ ବାବଦରେ।
ନିଶ୍ଚିତ ଭାବରେ ଏ ଯେଉଁ କଥା, ଏଇଟା ତ ଆଲୋଚନା ଆଗରୁ ହେଇସାରିଥିଲା, କାରଣ ପ୍ରକାଶ ମିଶ୍ର ଯେତେବେଳେ ପ୍ରସଙ୍ଗ ଉଠାଇଥିଲେ, ପୂର୍ବତନ ଡିଜି, ଯେ ଏଇ ଯେଉଁ ଏସ୍ଆଇଟି ଗଠନ ହେଇଛି, ଏସ୍ଆଇଟିକୁ ମନିଟରିଂ କିଏ କରୁଛି, ଏସ୍ଆଇଟି କାହା ପାଖରେ ଆକାଉଣ୍ଟେବିଲିଟି ରହିବ? ଏବଂ ଦ୍ୱିତୀୟ କଥା ହେଉଛି, ଯେହେତୁ ସିଏ ହେଉଛନ୍ତି ଓଏସ୍ଆରଟିସିର ଏମ୍ଡି ଅଛନ୍ତି, ତାଙ୍କର ପୋଲିସ କ୍ଷମତା ନାହିଁ। ତେଣୁ ଏ ପ୍ରସଙ୍ଗ ଆସିଲା ପରେ ନିଶ୍ଚିତ ଭାବରେ ଆଜି ନରସିଂହ ମିଶ୍ର ଏ କଥା ଉଠାଇଛନ୍ତି, ବିଧାୟକ ନରସିଂହ ମିଶ୍ର ଉଠାଇଛନ୍ତି ଏବଂ ଆଜି ମଧ୍ୟ ଏ ସମ୍ପର୍କରେ ଡି ପୁରନ୍ଦେଶ୍ୱରୀ ମଧ୍ୟ ଏ ସ୍ପଷ୍ଟ ଭାବେ କହିଛନ୍ତି ଯେ ଏଇ ଯେଉଁ ତଦନ୍ତ, ଏ ତଦନ୍ତର କ୍ଷମତା ଏସ୍ଆଇଟି କି ଯେଉଁ ଗଠନ କରାଯାଇଛି ତା ପୂର୍ଣ୍ଣାଙ୍ଗ ଏସ୍ଆଇଟି ନୁହେଁ। ତେଣୁ ଏ ଏସ୍ଆଇଟିକୁ ଏସ୍ଆଇଟି କାହା ବଳରେ ତଦନ୍ତ କରିବ? ତେଣୁ ପୋଲିସ କ୍ଷମତା ତାଙ୍କ ପାଖରେ ନାହିଁ। ଏ ତମାମ ପ୍ରଶ୍ନ ଉଠୁଛି। ଏଇ ଯେଉଁ ପ୍ରଶ୍ନ ଉଠୁଛି, ଏ ପ୍ରଶ୍ନର ଉତ୍ତର ରାଜ୍ୟ ସରକାରଙ୍କୁ ଦେବାକୁ ପଡ଼ିବ ଏବଂ ଏସ୍ଆଇଟି କେମିତି ଗଠନ କରାଯାଏ ଏବଂ ହାଇକୋର୍ଟଙ୍କ ଜଜ୍ଙ୍କ ଅଧୀନରେ ଏହା କେମିତି କାମ କରିବ, ରିପୋର୍ଟ ସେ କାହାକୁ କରିବେ, ଏ ତମାମ ପ୍ରଶ୍ନ ବର୍ତ୍ତମାନ ଆସିକି ଠିଆ ହେଲାଣି। ତେଣୁ ପ୍ରକୃତରେ ଏସ୍ଆଇଟି ତଦନ୍ତ କରିବା ପାଇଁ ଯେଉଁଭଳି ଢଙ୍ଗରେ ଏସ୍ଆଇଟି ଗଠନ କରାଯାଏ, ତାର ଯାହା ଯାହା ରହିବା କଥା, ସେସବୁ ଜିନିଷକୁ ରଖି ଏସ୍ଆଇଟି ଗଠନ କରାଯାଉ ବୋଲି ଆଜି ନରସିଂହ ମିଶ୍ର କହିଛନ୍ତି। କିନ୍ତୁ ଏ ଏସ୍ଆଇଟି ଗଠନକୁ ବିଲକୁଲ ବିରୋଧ କରୁଛି ବିଜେପି। ସେ ସିଧାସଳଖ କହୁଛନ୍ତି ସିବିଆଇ ତଦନ୍ତ ହିଁ ଆବଶ୍ୟକ। ତେଣୁ ପ୍ରକୃତରେ ଏହାକୁ କିଏ ମାନୁଛି, ସିବିଆଇ ତଦନ୍ତ ହେଉଛି ନା ନାହିଁ ଏବଂ ଏସ୍ଆଇଟି କିଭଳି ପୁଣି ଗଠନ କରାଯାଉଛି, ନା ଏଇ ଏସ୍ଆଇଟି ଯାହା ଅଛି ସିଏ ହିଁ ତଦନ୍ତ କରିବ, ତାକୁ ଅପେକ୍ଷା ଭବାନୀ।
ବହୁତ ବହୁତ ଧନ୍ୟବାଦ ବଳରାମ ଲେଙ୍କା, ଆମ ସହଯୋଗୀ ଆମକୁ ସିଧାସଳଖ ବିସ୍ତୃତ ସୂଚନା ଦେଉଥିଲେ। ପରୀ ପାଇଁ ନ୍ୟାୟ ଲଢ଼େଇରେ ଭାରତୀୟ ଜନତା ପାର୍ଟି ଖୁବ୍ ଆଗକୁ ବଢ଼ୁଛି ଏବଂ ଆଜି ଡି ପୁରନ୍ଦେଶ୍ୱରୀ, ନୂଆ ପ୍ରଭାରୀ ଭାରତୀୟ ଜନତା ପାର୍ଟିର, ଏକଦମ ସିଧାସଳଖ ସିବିଆଇ ତଦନ୍ତର ଦାବି ଦୋହରାଇଛନ୍ତି ଏବଂ ସେଇ ଭାରତୀୟ ଜନତା ପାର୍ଟିର ଯାହା ଦାବି ଥିଲା ପୂର୍ବରୁ ମଧ୍ୟ ଯେ ଏହା ହତ୍ୟାକାଣ୍ଡ ନୁହେଁ, ଏହା ପଛରେ ଏକ ଅଙ୍ଗ ତସ୍କରୀ ରାକେଟ୍ କାମ କରୁଛି ଏବଂ ମନ୍ତ୍ରୀ ଡକ୍ଟର ଅରୁଣ ସାହୁ ଏ ବାବଦରେ ବରଖାସ୍ତ ହୁଅନ୍ତୁ ବା ତାକୁ ବହିଷ୍କାର କରାଯାଉ ବା ସେ ଇସ୍ତଫା ଦିଅନ୍ତୁ, ଏ ବାବଦରେ ଆଜି ବିସ୍ତୃତ ଭାବରେ ସୂଚନା ଦେଇଛନ୍ତି ଗଣମାଧ୍ୟମକୁ ଡି ପୁରନ୍ଦେଶ୍ୱରୀ, ଭାରତୀୟ ଜନତା ପାର୍ଟିର ନୂଆ ପ୍ରଭାରୀ ଓଡ଼ିଶା ପାଇଁ। ବହୁତ ବହୁତ ଧନ୍ୟବାଦ ବଳରାମ ଲେଙ୍କା, ଆମ ପ୍ରତିନିଧି, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ସୂଚନା ଦେଉଥିଲେ।